ଏପର୍ଯ୍ୟନ୍ତ ତମେ ମତେ ସବୁ ମିଛ କହୁଥିଲ। ବାପା ଆଉ ଗୋବିନ୍ଦାଙ୍କ ଜୀବନ ଉପରେ ବିପଦ ଅଛି, ସେ କାଳିଘାଟି ଆଟାକ୍, ଆଉ ସେଦିନ ସେ ହୋଟେଲ ସାମ୍ନାରେ ଗୋବିନ୍ଦାଙ୍କ ଉପରେ ଆଟାକ୍ ହବା ପାଇଁ ଯାଉଥିଲା, ଏସବୁ କଣ ମିଛ ଥିଲା ଡାଡି?
ଆନି, କାଳିଘାଟରେ ଆମ ଉପରେ ଆଟାକ୍ ହେଇଥିଲା ବୋଲି ତମେ କେମିତି ଜାଣିଲ?
ହଁ, ଆଉ ମୋର କୋଉ ଆଟାକ୍ ଉପରେ ତମେ କଥାବାର୍ତ୍ତା କରୁଛ? କୋଉ ହୋଟେଲ ବାହାରେ ମୋ ଉପରେ କିଏ ଆଟାକ୍ କରିଥାନ୍ତା?
ଗୋବିନ୍ଦା, ସେଦିନ।
ଗୋବିନ୍ଦା, ତମେ ଆନିକି କିଛି ବି ପଚାରିବା ଦରକାର ନାହିଁ। ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି। ଗୋବିନ୍ଦା, ତମର ତ ମନେ ଥିବ, ରଘୁ ମହାନ୍ତି କାଳିଘାଟିକି ଗାଡ଼ି ଆଣିବା ପାଇଁ ଯାଇଥିଲା। ତମେ ଆଉ ରୋହନ ଦି ଜଣ ଯାକ ସେଠିକି ଯାଇଥିଲ। ଆଉ ତାପରେ
କାଳିଶଙ୍କର, ତମରି ମାନଙ୍କ ପାଇଁ ମୋ ପୁଅର ଆଜି ଏ ଅବସ୍ଥା ହେଇଛି ନା? ଛାଡ଼ିବିନି, ଛାଡ଼ିବିନି ତମମାନଙ୍କୁ କାହାକୁ।
ରୁହନ୍ତୁ ବାପା, ସେ ଆଗ କ'ଣ କହିବା ପାଇଁ ଚାହୁଁଛନ୍ତି ତାଙ୍କୁ କହିବାକୁ ଦିଅନ୍ତୁ।
ମୋତେ ମାରିଦିଅନ୍ତୁ ନରେନ୍ଦ୍ର ବାବୁ, ମୋତେ ମାରିଦିଅନ୍ତୁ। ମୁଁ ଦୋଷ କରିଛି, ଦୋଷୀ ତ ଦଣ୍ଡ ପାଇବା ଦରକାର ନା। ମୋତେ ମାରିଦିଅନ୍ତୁ।